ବାଲେଶ୍ୱର ପୌରାଞ୍ଚଳରେ ବିଜୁ ଜନତା ଦଳର ଘରେ ଘରେ ଶଙ୍ଖ ଅଭିଯାନ। 28 ନମ୍ବର ୱାର୍ଡରେ ନିର୍ବାଚନ ପ୍ରଚାର ସହ ଦଳୀୟ କାର୍ଯ୍ୟାଳୟ ଉଦ୍ଘାଟନ କଲେ ବିଧାୟକ ପ୍ରାର୍ଥୀ ସ୍ୱରୂପ ଦାସ। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 ଗ୍ରାମ ଗୋଲ୍ଡ ଫର୍ମିଂ ଜୁଏଲାରୀ ସୋରୁମ୍। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର। ଚଳିତ ନିର୍ବାଚନ ପାଇଁ ସଦର ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳ ପକ୍ଷରୁ ବାଲେଶ୍ୱର ପୌରାଞ୍ଚଳରେ ଜାରି ରହିଛି ଘରେ ଘରେ ଶଙ୍ଖ ଅଭିଯାନ ମାଧ୍ୟମରେ ପ୍ରଚାର କାର୍ଯ୍ୟକ୍ରମ। ଏହି କ୍ରମରେ ବିଧାୟକ ପ୍ରାର୍ଥୀ ସ୍ୱରୂପ କୁମାର ଦାସ ପୌରାଞ୍ଚଳର 28 ନମ୍ବର ୱାର୍ଡରେ ଘରେ ଘରେ ପହଞ୍ଚି ଲୋକଙ୍କୁ ଉଭୟ ଲୋକସଭା ଓ ବିଧାନସଭା ଆସନ ପାଇଁ ଦୁଇଟି ଶଙ୍ଖ ଚିହ୍ନରେ ଭୋଟ ଦେବା ନିମନ୍ତେ ନିବେଦନ କରିଛନ୍ତି। ଶ୍ରୀ ଦାସ 28 ନମ୍ବର ୱାର୍ଡ ଅନ୍ତର୍ଗତ ଗୋପାଳ ଗାଁର ଘରକୁ ଘର ବୁଲି ଲୋକଙ୍କୁ ସାକ୍ଷାତ ସହ ସମର୍ଥନ ପାଇଁ ପ୍ରାର୍ଥନା କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 24 ବର୍ଷର ସୁଶାସନ ସହିତ ପ୍ରତ୍ୟେକ ବର୍ଗର ଜନସାଧାରଣଙ୍କ ପାଇଁ ରାଜ୍ୟ ସରକାରଙ୍କ ଜନକଲ୍ୟାଣକାରୀ ଯୋଜନା ବିଷୟରେ ସେ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିଥିଲେ। ନବୀନ ବାବୁଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରାଇବା ନିମନ୍ତେ ସେ ଜନସାଧାରଣଙ୍କୁ ଆହ୍ୱାନ ଦେଇଥିଲେ। ଆସନ୍ତା ଜୁନ୍ 1 ତାରିଖରେ ବାଲେଶ୍ୱରରେ ହେବାକୁ ଥିବା ନିର୍ବାଚନରେ ଉଭୟ ସାଂସଦ ଓ ବିଧାୟକ ପ୍ରାର୍ଥୀଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ଶ୍ରୀ ଦାସ ନିବେଦନ କରିଥିଲେ। ଏହି ଅବସରରେ 28 ନମ୍ବର ୱାର୍ଡ କାର୍ଯ୍ୟାଳୟକୁ ଶ୍ରୀ ଦାସ ଉଦ୍ଘାଟନ କରିଥିଲେ।
ସକାଳେ ଆମେ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ କରୁଥିଲୁ। ଆମ ସହିତ ସ୍ଥାନୀୟ ନେତୃମଣ୍ଡଳୀ ଅଛନ୍ତି, ତା ସହିତ ଏ ଅଞ୍ଚଳର ଯେଉଁମାନେ ବିଜୁ ଜନତା ଦଳ କର୍ମୀମାନେ, ଯେଉଁମାନେ ସଦାସର୍ବଦା ଲୋକଙ୍କ ସେବାରେ ନିଜକୁ ନିଯୁକ୍ତି କରିଛନ୍ତି, ସମସ୍ତେ ସାମିଲ ଥିଲୁ। ସବୁଠୁ ବଡ଼ ଉପଲବ୍ଧି ଆମର ଏ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ହେଉଛି ଯେ ପ୍ରତ୍ୟେକ ପରିବାରର କେହି ନା କେହି ସଦସ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି, ଯାହାକି ପ୍ରମାଣ କରୁଛି ଯେ ଅଞ୍ଚଳବାସୀ ନିଶ୍ଚିତ ଭାବରେ ଦଳ ଉପରେ ଆଶୀର୍ବାଦ ରଖିଛନ୍ତି। ପ୍ରତ୍ୟେକ ପରିବାରକୁ ଯେତେବେଳେ ଭେଟୁଛୁ, ସମସ୍ତେ କହୁଛନ୍ତି ଯେ ପ୍ରଚାର ପ୍ରସାର ଆବଶ୍ୟକ ନାହିଁ, ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ବ୍ୟବସ୍ଥା କରିଛନ୍ତି, ସାମାଜିକ ସୁରକ୍ଷା ଭିତରକୁ ପ୍ରତ୍ୟେକ ପରିବାରକୁ ନେଇଯାଇଛନ୍ତି, ପ୍ରତ୍ୟେକ ପରିବାରର ଉନ୍ନତି ପାଇଁ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି ତା ନିଆରା କାର୍ଯ୍ୟକ୍ରମ, ଏବଂ ସେଇଥିପାଇଁ ଆଶୀର୍ବାଦ ସ୍ୱରୂପ ସମସ୍ତେ 1 ତାରିଖ ଦିନ ବିଜୁ ଜନତା ଦଳ ସପକ୍ଷରେ ମତଦାନ ଦେବେ ଏବଂ ସମସ୍ତେ ଏହି ସଂକଳ୍ପ ମଧ୍ୟ ନେଇଛନ୍ତି ଯେ ଜାତିର ପୁଅ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା ସହିତ ଯେଉଁ ବିଶ୍ୱ ରେକର୍ଡ଼ ତିଆରି ହେବ, ଯେ ଲଙ୍ଗେଷ୍ଟ ସର୍ଭିଂ ଚିଫ୍ ମିନିଷ୍ଟରରେ, ସମସ୍ତେ ସେ ଐତିହାସିକ ଯାତ୍ରାରେ ସାମିଲ ହେବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି, ଯାହାକି ନିଶ୍ଚିତ ଭାବରେ ଜାତି ପାଇଁ ଗୋଟେ ଗର୍ବର କଥା। ଏହା ସହିତ ଆଜି ମଧ୍ୟ ଆମେ 28 ନମ୍ବର ଆମେ ପାର୍ଟି ଅଫିସ୍ ଓପନିଂ କଲୁ, ତ କର୍ମକର୍ତ୍ତାଙ୍କ ଭିତରେ ଯେଉଁ ଉତ୍ସାହ ଅଛି ନିଶ୍ଚିତ ଭାବରେ ଜଣାପଡ଼ୁଛି। ଆଗାମୀ ଦିନରେ ବହୁ ସଂଖ୍ୟାରେ ଭୋଟ ଆମେ ଜିତିବୁ। ପାର୍ଟି ଅଫିସର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଜନସାଧାରଣଙ୍କ ପାଖରେ ଭେଟିବେ, ଯାହାର ଯାହା ଆବଶ୍ୟକ ଅଛି ସେମାନେ ମଧ୍ୟ ପାର୍ଟି ଅଫିସକୁ ଆସିବେ। ଇଲେକ୍ସନ୍ ରିଲେଟେଡ୍ ଯଦି କାହାର କିଛି ଟ୍ରବଲ୍ ଥାଏ, ସେମାନେ 28 ନମ୍ବର ପାର୍ଟି ଅଫିସକୁ ଆସିପାରିବେ ଏବଂ ତାର ପରାମର୍ଶ ମଧ୍ୟ ନେଇପାରିବେ।
ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ବିଜେଡି ସାଧାରଣ ସମ୍ପାଦକ ତଥା ଆମ ଓଡ଼ିଶା ନବୀନ ଓଡ଼ିଶା ବାଲେଶ୍ୱର ଜିଲ୍ଲା ସଂଯୋଜକ ରଞ୍ଜନ ବାଗ, ପୌର ପରିଷଦ ଉପାଧ୍ୟକ୍ଷ କୈଳାସ ସେଠୀ, ପୂର୍ବତନ ପୌର ଉପାଧ୍ୟକ୍ଷ ମନୋଜ ରାଉତ, ଟାଉନ ସଭାପତି ସନତ ଦାସ, ବିଜୁ ମହିଳା ଜନତା ଦଳ ଟାଉନ ସଭାପତି ତଥା କାଉନସିଲର ମୀନା ମହାନ୍ତି, କାଉନସିଲର କାର୍ତ୍ତିକ ସାହୁ ଓ ସନ୍ଧ୍ୟାରାଣୀ ଜେନା, ବିଜୁ ଯୁବ ଜନତା ଦଳ ରାଜ୍ୟ ସାଧାରଣ ସମ୍ପାଦକ ଧୀରେନ ନାୟକ, ଟାଉନ ଯୁବ ସଭାପତି ଉମାଶଙ୍କର ତିଆଡ଼ି, ମହିଳା ନେତ୍ରୀ ରାଜଲକ୍ଷ୍ମୀ ଚାଟାର୍ଜୀ, ଅନୁପ ଚାଟାର୍ଜୀ, କୌଶିକ ପଣ୍ଡା, ଜୟଶ୍ରୀ ରଥ, କବିତା ବେରା, ରଞ୍ଜନ ଭୋଇ ପ୍ରମୁଖ ସାମିଲ ହୋଇ ବିଜୁ ଜନତା ଦଳ ପାଇଁ ପ୍ରଚାର କରିଥିଲେ।
ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇ ମୋର କଥା ଆରମ୍ଭ କରିବି। ଏ ଅଫିସର କାର୍ଯ୍ୟ ଏଇଠୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସବୁ ଯୋଜନା ଘରେ ଘରେ ପହଞ୍ଚିବ। ସବୁ ପ୍ରକାରର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଅବଦାନ ତାହା ବି ଘରେ ଘରେ ପହଞ୍ଚିବ। ସେଇଥିପାଇଁ ଆମ ଅଫିସ କାର୍ଯ୍ୟ ଅଫିସରେ ଖୋଲାଗଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ସବୁଠୁ ବଡ଼ ଧନ୍ୟବାଦ ଦେଉଛୁ ଯେ ତାଙ୍କର ନିର୍ଦ୍ଦେଶ ଅଛି ଯେ ପ୍ରତ୍ୟେକ ଜାଗାରେ ତୁମେ ତୁମର ଗୋଟେ କାର୍ଯ୍ୟାଳୟ ଖୋଲିବ ଏବଂ ଲୋକାଭିମୁଖୀ ହେଇକି ଲୋକମାନଙ୍କ ସାଙ୍ଗରେ ରହିବ। ଆଜି ଆମର 28 ନମ୍ବର ୱାର୍ଡ଼ରେ ସେଥିପାଇଁ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସ୍ୱରୂପ ଦାସଙ୍କ ଦ୍ୱାରା ଏ ଅଫିସ ଉଦ୍ଘାଟନ, କାର୍ଯ୍ୟାଳୟ ଉଦ୍ଘାଟନ ହେଲା ଏବଂ ଏ କାର୍ଯ୍ୟାଳୟ କିଭଳି କାର୍ଯ୍ୟକାରୀ କରିବ ଏ ଜନସାଧାରଣ ମଧ୍ୟ ଜାଣିବେ। ଏବଂ ଆଜି ଯେଉଁ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ହୋଇଛି ଏବଂ ପ୍ରତ୍ୟେକ ଘରୁ ଆମେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନା ସବୁ ଥିଲା, ସ୍ୱତଃପ୍ରବୃତ୍ତ ଭାବରେ ସେ ପ୍ରତ୍ୟେକ ଭୋଟରମାନେ ଆମକୁ କହିଲେ ସେମାନେ ଉପକୃତ, ତାଙ୍କ ଜନ୍ମ ପାଖରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ପ୍ରକାର ସାହାଯ୍ୟ ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ପାଉଛନ୍ତି। ତେଣୁ ଧନ୍ୟବାଦ। ଆମେ ଆଜି 28 ନମ୍ବରର କାର୍ଯ୍ୟାଳୟ ଆରମ୍ଭ କଲୁ ଏବଂ ଆଜିଠାରୁ ଆମର କାର୍ଯ୍ୟକ୍ରମ ଆରମ୍ଭ ହେବ ଘରେ ଘରେ ଶଙ୍ଖ।
ଘରେ ଘରେ ଶଙ୍ଖ, ଯୋଡ଼ି ଶଙ୍ଖ ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ ଆମର ସାଂସଦ ପ୍ରାର୍ଥୀ ଲେଖାଶ୍ରୀ ସାମନ୍ତସିଂହାର ଏବଂ ଆଉ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସ୍ୱରୂପ ଦାସଙ୍କୁ କିଭଳି ଜିତାଇକି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠଥର ମୁଖ୍ୟମନ୍ତ୍ରୀ ଭାବେ ଦେଖିବୁ, ସେଇଟା ଆଜି ଆମେ ଶପଥ ନେଇଛୁ। ଆମେ କାର୍ଯ୍ୟାଳୟରୁ ଶପଥ ନେଇଛୁ। କାର୍ଯ୍ୟାଳୟରୁ ଶପଥ ନେଇ ଆମେ ଘରେ ଘରେ ଶଙ୍ଖର କାର୍ଯ୍ୟକ୍ରମ ଆୟୋଜନ କରୁଛୁ।
ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ୍ କୋର୍ଟ ଫୁଡସି। ଫୁଡସି ସପ୍ ଆଣ୍ଡ ସେଭ୍, ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।